Hello my dear students, welcome to my YouTube channel Education Trap. ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀଙ୍କର ଅଭ୍ୟାସ ପୁସ୍ତିକା। ଇଏ ହେଉଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ଇଏ ହେଲା ଗଣିତର ଶିକ୍ଷଣ ଫଳାଫଳ M705। ୟା ଅର୍ଥ ତୁମେ ବୁଝିସାରିଲଣି ଯେ ଗଣିତ ସପ୍ତମ ଶ୍ରେଣୀ ଗଣିତ 5 ନମ୍ବର ଶିକ୍ଷଣ ଫଳାଫଳ ଏଟା ଆମେ ହାସଲ କରିବା। କ'ଣ ଅଛି ଏ ଫଳାଫଳ? ଯେ ପରିମେୟ ସଂଖ୍ୟା ଆଧାରିତ ଦୈନନ୍ଦିନ ଜୀବନ ସମସ୍ୟା ଗୁଡ଼ିକୁ ସମାଧାନ କରିବ। ତାହେଲେ ଏଠି ପ୍ରସଙ୍ଗ ରହିଲା କ'ଣ ଯେ ପରିମେୟ ସଂଖ୍ୟା ଏବଂ ଶ୍ରେଣୀ ହେଉଛି ସପ୍ତମ ଶ୍ରେଣୀ। ତେଣୁ ସପ୍ତମ ଶ୍ରେଣୀ ପାଠ ତୁମେ ତ ପଢ଼ିନଥିଲ, ତେଣୁ ସେଥି ମନେ ପକାଇବା ପାଇଁ ଇଏ ହେଉଛି ସରକାରଙ୍କ ତରଫରୁ ଏକ ଉନ୍ନତ କାର୍ଯ୍ୟକ୍ରମ। ତାହେଲେ ଆମେ ଯିବା, ଆଲୋଚନା କରିବା ଶିକ୍ଷଣ କାର୍ଯ୍ୟ 1। ତେଣୁ ଧୈର୍ଯ୍ୟର ସହିତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଶିକ୍ଷଣ କାର୍ଯ୍ୟ 1 କ'ଣ ଅଛି ଦେଖ ଯେ ଉତ୍ତର ଖାଲି ଘରେ ଲେଖ, ତିନିଟି ପରିମେୟ ସଂଖ୍ୟା ଲେଖ ଯାହାର ଲବ ଧନାତ୍ମକ। ତାହେଲେ ଆମେ ତିନୋଟି ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଆମେ କାହାକୁ କହିବା? ଯେ ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେବ, ଅର୍ଥାତ୍ ଯାହାର ଲବ ଏବଂ ହର ଥିବ, ତାକୁ ଆମେ କହିବା ପରିମେୟ ସଂଖ୍ୟା। ତାହେଲେ ତିନୋଟି ପରିମେୟ ସଂଖ୍ୟା ଆମେ ଲେଖିବା ଯାହାର ଲବ ଧନାତ୍ମକ। ମନେକର ଆମେ ଲେଖିପାରିବା 3 ବିଭକ୍ତ 4, 9 ବିଭକ୍ତ 17, 100 ବିଭକ୍ତ 207। ତେଣୁ ଏଇଭଳି ଆମେ ଯେଉଁଟା ଚାହିଁବା, କେବଳ ଏଇ ତିନୋଟି ନୁହେଁ, ଆମେ ଯେକୌଣସି ପରିମେୟ ସଂଖ୍ୟା ଆମେ ଲେଖିପାରିବା ଯାହାର ଲବ କହିଲେ ଉପରଟା ହେଲା ଲବ, ତେଣୁ ଇଏ ଧନାତ୍ମକ ହେଇଥିବା ଦରକାର। ଖ, ତିନିଟି ପରିମେୟ ସଂଖ୍ୟା ଲେଖ ଯାହାର ହର ଧନାତ୍ମକ। ଲବ ସେ ଯାହା ହେଇଥାଉ, ହର ଆମର ଧନାତ୍ମକ ହେବା ଦରକାର। ତେଣୁ ଆମେ 1/2 ଲେଖିପାରିବା, -2/3 ଲେଖିପାରିବା, 7/9 ଲେଖିପାରିବା, କିଛି ଅସୁବିଧା ନାହିଁ। ଦେଖ, ସବୁ ପ୍ରତ୍ୟେକ କ୍ଷେତ୍ରରେ ହର ଆମର ଧନାତ୍ମକ ରହିଛି। ଗ, ତିନିଟି ଧନାତ୍ମକ ପରିମେୟ ସଂଖ୍ୟା ଲେଖ। ତେଣୁ ଧନାତ୍ମକ ପରିମେୟ ସଂଖ୍ୟା କେଉଁଟା? ଯେ ଲବ ହର ଯଦି ସମାନ ଚିହ୍ନ ଅଛି, ତାହେଲେ ସେ ହେବ ଧନାତ୍ମକ ପରିମେୟ ସଂଖ୍ୟା। ମନେକର ଆମେ ଲେଖିବା ଯେ 5 ବିଭକ୍ତ 7, 13 ବିଭକ୍ତ 18, 23 ବିଭକ୍ତ 51। ତେଣୁ ଏଇଭଳି ଆମେ ଯେକୌଣସି ପରିମେୟ ସଂଖ୍ୟାକୁ ଆମେ ୟା ଭିତରେ ଲେଖିପାରିବା। କେବଳ ଇଏ ନୁହେଁ, ତୁମେ ଚାହିଁଲେ ତୁମେ ନିଜ ମନରୁ ମଧ୍ୟ ଏମିତି ଲେଖିପାରିବ। ତିନୋଟି ପରିମେୟ ସଂଖ୍ୟା ଲେଖ ଯାହାର ମାନ ଶୂନ। ତେଣୁ ତିନୋଟି ଆମେ ପରିମେୟ ଲେଖିବା ଯାହାର ମୂଲ୍ୟ ଶୂନ। କହିଲା ମାନେ କ'ଣ? ଯଦି ଲବ ଆମର ଶୂନ ହେଇଗଲା, ତାହେଲେ ତାର ମୂଲ୍ୟ ଶୂନ ହେବ। ମନେକର 0 ବିଭକ୍ତ 5, 0 ବିଭକ୍ତ 15, 0 ବିଭକ୍ତ 22। ତେଣୁ ଏଇଭଳି ଆମେ ଯାହା ଲେଖିଲେ ମଧ୍ୟ ଯଦି ଲବ ଆମର ଶୂନ ହେଇଗଲା, ତାହେଲେ ସେ ପରିମେୟ ସଂଖ୍ୟାର ମାନ କ'ଣ ହେବ? ଶୂନ ହେଇଯିବ। ତିନିଟି ଋଣାତ୍ମକ ପରିମେୟ ସଂଖ୍ୟା ଲେଖ। ତେଣୁ ଋଣାତ୍ମକ ପରିମେୟ ସଂଖ୍ୟା ଯଦି ଆମେ ଲେଖିବା, କେମିତି ଲେଖିବା? ଯେ -3 ବିଭକ୍ତ 4, ଇଏ ଋଣାତ୍ମକ ହେଇଗଲା। -6 ବିଭକ୍ତ 7, ଇଏ ଋଣାତ୍ମକ ହେଇଗଲା। -9 ବିଭକ୍ତ 15। ତେଣୁ ଏଇ ତିନୋଟି ଦେଖ ଯେ ଋଣାତ୍ମକ ପରିମେୟ ସଂଖ୍ୟା। ତାହେଲେ ପିଲାମାନେ, ଶିକ୍ଷଣ କାର୍ଯ୍ୟ 1 ତୁମର ଏଠି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ତଳେ ଦିଆଯାଇଥିବା ପରିମେୟ ସଂଖ୍ୟାମାନଙ୍କର ହରକୁ ସମାନ କରି ଯୋଗଫଳ ନିର୍ଣ୍ଣୟ କର। ଦେଖ, ଏଠି କରେ ଅଛି 2 ବିଭକ୍ତ 3, 5 ବିଭକ୍ତ 9। ଏଠି 2 ବିଭକ୍ତ 3କୁ ଆମେ କ'ଣ କରିବା ଯେ ହର ଏଠି 3 ଅଛି, ଏଠି 9 ଅଛି, ତେଣୁ ୟାକୁ ଆମେ କ'ଣ କରିବା? ପ୍ରଥମେ 9 କରିବା। ତାହେଲେ 9 କଲେ କେତେ ହେବ ଦେଖିଲ ଏଠି ଯେ 2 ବିଭକ୍ତ 3 ସମାନ 2 ଗୁଣନ 3 ବିଭକ୍ତ 3 ଗୁଣନ 3 ସମାନ ହେଲା କେତେ ନାହିଁ? 6 ବିଭକ୍ତ 9 ହେଇଗଲା। 2 ବିଭକ୍ତ 3 ଯାହା, 6 ବିଭକ୍ତ 9 ମଧ୍ୟ ତାହା। ବର୍ତ୍ତମାନ ଆମେ କ'ଣ ସେ କହିଛି ଯେ ଯୋଗ କରିବା, ତାମାନେ 6 ବିଭକ୍ତ 9 ଯୋଗ 5 ବିଭକ୍ତ 9। ତେଣୁ ହର ଯଦି ଆମର ସମାନ ରହିଯାଇଛି, ତାହେଲେ କ'ଣ ହେବ ନା ଲବ ଦୁଇଟି ଯୋଗ ହେଇଯିବ ଏବଂ ଲସାଗୁ ଆମର ସେଇ 9 ହିଁ ରହିବ। ତାହେଲେ କେତେ ହେବ? 6 5 11, 11 ବିଭକ୍ତ 9। ସେଇଭଳି ଭାବରେ ଖ ଦେଖ, 11 ବିଭକ୍ତ 2, 5 ବିଭକ୍ତ 4। ତେଣୁ ଏଇ 2 ଯେଉଁ ଆମର ହର ଅଛି, ୟାକୁ ଆମେ 4 ହର ଆମେ କରିବାକୁ ପଡ଼ିବ। ତାହେଲେ 11 ବିଭକ୍ତ 2, ତାହେଲେ କ'ଣ କଲେ 4 ହେବ ଇଏ? ଯେ 11ରେ ଆମେ 2 ଗୁଣିବା, ତଳେ ହରରେ ମଧ୍ୟ 2 ଗୁଣିବା। ଲବରେ ଯାହା ଗୁଣିବ, ହରରେ ମଧ୍ୟ ତାହା ଗୁଣିବ। କେତେ ହେଲା ନାଇଁ? 22 ବିଭକ୍ତ 4। ବର୍ତ୍ତମାନ 11 ବିଭକ୍ତ 2 ଯାହା, 22 ବିଭକ୍ତ 4 ମଧ୍ୟ ତାହା। ତେଣୁ 22 ବିଭକ୍ତ 4 ମିଶାଣ ଇଏ ହେଲା 5 ବିଭକ୍ତ 4। ମୁଁ କ'ଣ କହିଥିଲି? ଯଦି ହର ସମାନ ଅଛି, ତାହେଲେ ଲବ ଦୁଇଟାକୁ ଆମେ ସିଧାସଳଖ ମିଶାଇ ଦେବା, ବିଭକ୍ତ ହର ସମାନ 22 5 କେତେ? 27, 27 ବିଭକ୍ତ 4। ତାପରେ ପ୍ରଶ୍ନ ଦେଖ, 5 ବିଭକ୍ତ 7 ମାଇନସ୍ 3 ବିଭକ୍ତ 2। ତାହେଲେ ଏଠି 7 2, 7କୁ 2 କରିପାରିବାନି ବା 2କୁ 7 କରିପାରିବାନି। ତା ଅର୍ଥ 7 2ର ଲସାଗୁ କେତେ ଆସିବ? 14 ଆସିବ। ତେଣୁ ୟାକୁ 14 କରିବା, ୟାକୁ ବି 14 କରିବା। ତାହେଲେ ଦେଖ କେମିତି ହେବ ଯେ 5 ବିଭକ୍ତ 7 ସମାନ 5 ଗୁଣନ 2, 7 ଗୁଣନ 2। ଦେଖ, ବର୍ତ୍ତମାନ ଏଠି କ'ଣ ହେଇଗଲା ଯେ ହର ହେଇଗଲା 14, 10 ବିଭକ୍ତ 14। ବର୍ତ୍ତମାନ ସେଇଭଳିଆ ମାଇନସ୍ 3 ବିଭକ୍ତ 2, ମାଇନସ୍ 3 ବିଭକ୍ତ 2। ତେଣୁ 14 କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ ଯେ ଲବରେ 7 ଏବଂ ହରରେ ମଧ୍ୟ 7 ଗୁଣିବାକୁ ପଡ଼ିବ। ତାହେଲେ ପିଲାମାନେ, କେତେ ହେଲା ଦେଖ ଯେ ମାଇନସ୍ 21 ବିଭକ୍ତ 14 ହେଇଗଲା। ବର୍ତ୍ତମାନ ୟାକୁ ଯୋଗ କରିବା ପାଇଁ କୁହାହେଇଛି। ତେଣୁ 10 ବିଭକ୍ତ 14 ମିଶାଣ ମାଇନସ୍ 21 ବିଭକ୍ତ 14। ୟାକୁ ଯେତେବେଳେ ହର ଆମର ସମାନ ହେଇଯାଇଛି, ତେଣୁ ଲବ ଦୁଇଟାକୁ ଆମେ ସିଧା ଲେଖିଦେବା 10 ମିଶାଣ ମାଇନସ୍ 21 ବିଭକ୍ତ 14 ହେଇଗଲା। ତେଣୁ ୟାକୁ ଆମେ ଲେଖିବା ଯେ 10 ଫେଡ଼ାଣ 21 ବିଭକ୍ତ 14। ତାହେଲେ 10ରୁ ଯଦି 21 ଗଲା, କେତେ ରହିବ? ମାଇନସ୍ 11 ବିଭକ୍ତ 14। ବୁଝିହେଲା? ଘ, ମାଇନସ୍ 1 ବିଭକ୍ତ 2, ମାଇନସ୍ 2 ବିଭକ୍ତ 5। ଏଠି ମଧ୍ୟ ପିଲାମାନେ ଦେଖ ଯେ ମାଇନସ୍ 1 ବିଭକ୍ତ 2, ୟାକୁ ଆମେ କ'ଣ କରିବା ଯେ 2 5ର ଲସାଗୁ ଯେହେତୁ 10, ତେଣୁ ହରକୁ ଆମେ 10 କରିବା। ତେଣୁ ମାଇନସ୍ 1 ଗୁଣନ କେତେ ଗୁଣିବା? 5 ଗୁଣିବାକୁ ପଡ଼ିବ, ବିଭକ୍ତ 2 ଗୁଣନ 5। କେତେ ହେଲା? ମାଇନସ୍ 5 ବିଭକ୍ତ 10 ହେଇଗଲା। ବର୍ତ୍ତମାନ ମାଇନସ୍ 2 ବିଭକ୍ତ 5, ୟାକୁ ମଧ୍ୟ ହରକୁ 10 କରିବା। ତାହେଲେ କେତେ ଗୁଣିବାକୁ ପଡ଼ିବ? 2 ଗୁଣିବାକୁ ପଡ଼ିବ। ତେଣୁ ଉପରେ 2 ଗୁଣିଲେ, ତଳେ ମଧ୍ୟ 2 ଗୁଣିଲେ କେତେ ହେଲା ଦେଖିଲ? ମାଇନସ୍ 4 ବିଭକ୍ତ 10। ତାର ୟାକୁ ଯେତେବେଳେ ଆମେ ଯୋଗ କରିବା, କେତେ ହେବ ଦେଖ, ମାଇନସ୍ 5 ବିଭକ୍ତ 10 ମିଶାଣ ମାଇନସ୍ 4 ବିଭକ୍ତ 10। ହର ସମାନ ହେଇଯାଇଛି, ତେଣୁ ମାଇନସ୍ 5 ମିଶାଣ ମାଇନସ୍ 4 ବିଭକ୍ତ ହର ହେଲା 10। ତେଣୁ ମାଇନସ୍ 5, ଇଏ ପ୍ଲସ୍ ମାଇନସ୍ ଯଦି ଦୁଇଟା ଚିହ୍ନ ଅଛି, ତାହେଲେ ମାଇନସ୍ ଇଏ ହେଇଯିବ, 4 ବିଭକ୍ତ 10 ସମାନ ମାଇନସ୍ 5 ମାଇନସ୍ 4 କେତେ ହେବ? ମାଇନସ୍ 9 ବିଭକ୍ତ 10। ପରବର୍ତ୍ତୀ ପ୍ରଶ୍ନ, -7/10 -3/5। ତାହେଲେ ଏଠି ଦେଖ ଯେ 10 ଏବଂ 5, ଏକ 5ରେ ଆମେ 2 ଯଦି ଆମେ ଗୁଣିବା, ତାହେଲେ କ'ଣ ହେଇଯିବ? 10 ହେଇଯିବ। ତେଣୁ -3/5କୁ ଆମେ କ'ଣ କରିବା? ପ୍ରଥମେ 10 ହର ବିଶିଷ୍ଟ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। କେତେ ଗୁଣିବାକୁ ପଡ଼ିବ ଯେ 2 ଗୁଣିବାକୁ ପଡ଼ିବ। ଉପରେ ଆମେ 2 ଗୁଣିଲେ, ବିଭକ୍ତ ତଳେ ମଧ୍ୟ ଆମେ 2 ଗୁଣିଦେଲେ କେତେ ହେଲା ଦେଖିଲ ଯେ -6 ବିଭକ୍ତ 10 ହେଇଗଲା। ତାହେଲେ ବର୍ତ୍ତମାନ ଆମେ ମିଶାଣ କରିବା। ଅତଏବ 7 -7 ବିଭକ୍ତ 10 ମିଶାଣ -6 ବିଭକ୍ତ 10। ଏଠି ଲସାଗୁ କେତେ ଆସିବ ଯେ 10 ଆସିଲା, ଉପରେ -7 ମିଶାଣ -6 ସମାନ -7 ମାଇନସ୍ 6 ବିଭକ୍ତ 10। -7 ମାଇନସ୍ 6 କେତେ? -13 ବିଭକ୍ତ 10। ତାହେଲେ ନିଶ୍ଚିତ ଭାବରେ ଏଇ ଯୋଗ ତୁମେ ବୁଝିପାରିଥିବ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। ତାହେଲେ 10 ବିଭକ୍ତ 3 ଫେଡ଼ାଣ 5 ବିଭକ୍ତ 6, ୟାକୁ ଆମେ ବିୟୋଗ କରିବା। ତାହେଲେ କ'ଣ କରିବା ଦେଖ, ଲସାଗୁ ପ୍ରଥମେ ନେଇଯିବା ହରର। 3 6ର ଲସାଗୁ କେତେ ହେବ? 6। 6କୁ 3ରେ ହେଲେ 2, 2କୁ ଆମେ କ'ଣ କରିବା ନାହିଁ 10ରେ ଗୁଣିଦେବା। କେତେ ହେବ? 2 ଦଶା 20। ତୁମେ ଏଇଭଳିଆ ବିୟୋଗ କର। ତାପରେ ଚିହ୍ନ ମାଇନସ୍ ଅଛି, 6କୁ 6 ହେଲେ 1, 1 ପଞ୍ଚା ହେଲା 5। ତେଣୁ 20ରୁ 5 ଗଲେ କେତେ ପିଲାମାନେ ଯେ 15, 15 ବିଭକ୍ତ 6। ଇଏ ହେଲା ତୁମର ଉତ୍ତର। ତୁମେ ଯଦି ଚାହିଁଲେ ଆକୁ କାଟି ଦେଇପାରିବ ଯେ 3 ଲଘିଷ୍ଠ କରିଦେବ, 3 ପଞ୍ଚା 15, 3 ଦୁଗୁଣେ 6, ବା ସମାନ ଆମେ ଲେଖିବା ଯେ 5 ବିଭକ୍ତ 2। ବର୍ତ୍ତମାନ 11 ବିଭକ୍ତ 2ରୁ 5 ବିଭକ୍ତ 4, 11 ବିଭକ୍ତ 2 ଫେଡ଼ାଣ 5 ବିଭକ୍ତ 4। ଏଠି ଲସାଗୁ କେତେ ହେବ? 4 ହେବ। 4କୁ 2ରେ ହେଲେ 2, 2କୁ 11 ଗୁଣିଲେ 22। ଫେଡ଼ାଣ 4କୁ 4 ହେଲେ 1, 1କୁ 5ରେ ଗୁଣିଲେ 5। ତେଣୁ 22ରୁ 5 ଗଲେ କେତେ ନାହିଁ? 17, 17 ବିଭକ୍ତ 4 ହେଇଗଲା। ନେକ୍ସଟ, -4/9 -3/9। ଏଠି ଦେଖ, ଆମର ହର କ'ଣ ଅଛି ନା ସମାନ ଅଛି। ତେଣୁ ଏଠି ଆମର ଲସାଗୁ ହେଲା ମଧ୍ୟ 9, ଉପରେ ରହିବ -4 -3। -4 -3 ତୁମେ ଜାଣିଛ ଯେ -7/9। କ୍ଲିଅର? ବର୍ତ୍ତମାନ 7/10ରୁ 3/5, 7/10 -3/5। ତାହେଲେ 10 ଏବଂ 5 ୟାର ଲସାଗୁ କେତେ ହେବ? 10 ହେବ। 10କୁ 10ରେ ହେଲେ 1, 1 ସତା 7। ଫେଡ଼ାଣ 10କୁ 5 ହେଲେ 2, 2 ତିରି 6। 7ରୁ 6 ଗଲେ କେତେ ପିଲାମାନେ? 1।
ଏବଂ ହର ଆମର 10। ତେଣୁ କେତେ ହେଲା ନା 1 ବିଭକ୍ତ 10 ହେଲା। ବର୍ତ୍ତମାନ ନେକ୍ସଟ 3 ବିଭକ୍ତ 4 ରୁ ମାଇନସ୍ 1 ବିଭକ୍ତ 2। ତେଣୁ 3 ବିଭକ୍ତ 4 ଫେଡ଼ାଣ ମାଇନସ୍ 1 ବିଭକ୍ତ 2। ୟାକୁ ଦେଖ କ'ଣ କରିବା ଆମେ ଯେ ଲସାଗୁ ନେଇଯିବା 4, ତେଣୁ ଇଏ 3 ଫେଡ଼ାଣ ଇଏ 4କୁ 2ରେ ହେଲେ 2, 2କୁ ପୁଣି ମାଇନସ୍ 1ରେ ଗୁଣିଲେ ହେଲା କେତେ? ମାଇନସ୍ 2। ତେଣୁ ଇଏ ହେଲା 3, ଇଏ ମାଇନସ୍ 2ଟା ଚିହ୍ନ ଅଛି, ତେଣୁ ଇଏ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ବିଭକ୍ତ 4 ସମାନ କେତେ ହେବ ଯେ 5 ବିଭକ୍ତ 4। ନେକ୍ସଟ ଶିକ୍ଷଣ କାର୍ଯ୍ୟ 4, ପରିମେୟ ସଂଖ୍ୟା ଗୁଡ଼ିକର ଗୁଣଫଳ ନିର୍ଣ୍ଣୟ କର। ତାହେଲେ ଏଠି ଆମେ କ'ଣ କରିବା ନା ଗୁଣନ କରିବା। 9 ବିଭକ୍ତ 8 ଗୁଣନ 32 ବିଭକ୍ତ 7। ତେଣୁ ଗୁଣନ କେମିତି କରାଯାଏ ଯେ 9 ଗୁଣନ 32 ଲବକୁ ଲବରେ ଆମେ ଗୁଣିଲେ ବିଭକ୍ତ ହରକୁ ହରରେ ଗୁଣିବା 8 ଗୁଣନ 7। ବର୍ତ୍ତମାନ ଦେଖିବା ଆକୁ ଯଦି ଲଘିଷ୍ଠ ଯଦି କରିହେଉଛି ତାକୁ କରିଦେବା। ଦେଖ 8 ଚଉ 32, ତେଣୁ ଆକୁ ଆମେ କାଟିଦେଲେ ଆଉ କିଛି କଟିବାର ନାହିଁ। ତେଣୁ 9 ଚଉ କେତେ ହେଲା? 36 ବିଭକ୍ତ 7। ବର୍ତ୍ତମାନ ହେଇଗଲା। ତାପରେ ଏଠି ଦେଖ ସମାନ, ୟାକୁ ଆମେ ଗୁଣିବା ମାଇନସ୍ 13 ଗୁଣନ 25, ଲବକୁ ଲବରେ ଗୁଣିଲେ ବିଭକ୍ତ ହରକୁ ହରରେ ଗୁଣିବା 15 ଗୁଣନ 26। ବର୍ତ୍ତମାନ ଲଘିଷ୍ଠ କରିବାକୁ ହେଲେ ଦେଖ ଏଠି ଲବ 13 ଅଛି, ଏଠି ହର 26 ଅଛି, ତେଣୁ 13 କେ 13, 13 2 ଗୁଣେ 26 କଟିପାରିବା ଆମେ। ସେମିତି 5 ପଞ୍ଚା 25, 5 ତିରି 15, ଆକୁ ବି କାଟିପାରିବା। ତାହେଲେ ଉପରେ କେତେ ରହିଲା ଦେଖିଲ ଯେ ମାଇନସ୍ 1 ଗୁଣନ 5 ବିଭକ୍ତ ତଳେ ରହିଲା 3 ଗୁଣନ 2। ତାହେଲେ ବର୍ତ୍ତମାନ ଆକୁ ଆମେ ଗୁଣିଦେବା ଯେ ମାଇନସ୍ 5, ଇଏ ହେଲା କେତେ ନାହିଁ 6, ମାଇନସ୍ 5/6। ବର୍ତ୍ତମାନ ଦେଖ 16 ଗୁଣନ ମାଇନସ୍ 20 ବିଭକ୍ତ 5 15 ଗୁଣନ 5। ବର୍ତ୍ତମାନ କିଏ କଟିବ ଯେ ଇଏ କଟିଯିବ, 5 ଚଉ 20 କଟିଗଲା, ଆଉ କିଛି କଟିବାର ନାହିଁ, କଟିବନି। ତେଣୁ ଆମେ କ'ଣ 14 ଇଏ ମାଇନସ୍ 4 ଗୁଣିବା, 16 ଚଉ, 16 ଚଉ କେତେ 64, ତେଣୁ ମାଇନସ୍ 64 ବିଭକ୍ତ 15। ତେଣୁ ଏଇଭଳି ଭାବରେ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ତୁମେ ନିର୍ଣ୍ଣୟ କରିପାରିବ। ନେକ୍ସଟ ଶିକ୍ଷଣ କାର୍ଯ୍ୟ 5, ହରଣ ଫଳ ନିର୍ଣ୍ଣୟ କର। ଦେଖ ପିଲାମାନେ ଯେ ଆମେ ଯୋଗ ବିୟୋଗ ଗୁଣନ କରିସାରିଲେଣି, ବର୍ତ୍ତମାନ ଆମେ ହରଣକୁ ଆମେ କରିବା। କେମିତି କରିବା ଦେଖ ଯେ ଦୁଇଟି ପରିମେୟ ସଂଖ୍ୟାକୁ ଯେତେବେଳେ ହରଣ କରାଯାଉଛି, ପ୍ରଥମ ପରିମେୟ ସଂଖ୍ୟାକୁ ଆମେ ସେଇଭଳି ଭାବରେ ଲେଖିଦେବା ଯେ 5 ବିଭକ୍ତ 9, ଏବଂ ଏ ଯେଉଁ ହରଣ ଚିହ୍ନ ଅଛି ୟାକୁ ଆମେ ଗୁଣନ କରିବା, ଏବଂ ଏଠି ଯେଉଁ 4 ବିଭକ୍ତ 3 ଅଛି ଆକୁ ହରଟାକୁ ଲବ ଏବଂ ଲବଟାକୁ ହର କରିଦେବା, ତା ଅର୍ଥ ନଉଟେଇ ଦେବା, କେତେ ହେବ 3 ବିଭକ୍ତ 4 ହେଇଗଲା, ତାକୁ ଉଲଟେଇ ଦେଲ। ବର୍ତ୍ତମାନ ଗୁଣନ ଯେମିତି କରାଯାଉଛି ୟାକୁ ମଧ୍ୟ ସେଇଭଳିଆ କରିବା ଯେ 5 ଗୁଣନ 3 ବିଭକ୍ତ 9 ଗୁଣନ 4। ଲଘିଷ୍ଠ କେମିତି କରିବା? 3 କେ 3, 3 3 9, ଇଏ ଲଘିଷ୍ଠ ହେଇଯାଇପାରିବ। ତାହେଲେ ସମାନ 5 କେ ହେଲା 5, ଇଏ 3 ଚଉ 12, ତେଣୁ ହରଣ ଫଳ ହେଲା କେତେ? 5 ବିଭକ୍ତ 12। ସେଇଭଳି ଭାବରେ ୟାକୁ ଆମେ କରିବା ଯେ ମାଇନସ୍ 8 ବିଭକ୍ତ 17 ଗୁଣନ ୟାକୁ ଆମେ ଓଲଟେଇ ଦେବା ଯେ 34 ବିଭକ୍ତ 16। ବର୍ତ୍ତମାନ ଗୁଣନ ଯେମିତି କରାଯାଏ କରିବା, ମାଇନସ୍ 8 ଗୁଣନ 34 ବିଭକ୍ତ 17 ଗୁଣନ 16। ଦେଖ ଏଠି 8 2 ଗୁଣେ 16, 17 2 ଗୁଣେ 34, ଇଏ 2 2 କଟିଗଲା, ବାକି ରହିଲା କିଏ? ଏଠି ମାଇନସ୍ ଚିହ୍ନ ରହିଲା, ମାଇନସ୍ 1 ବାକି ରହିଲା। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ମାଇନସ୍ 3/5 ପ୍ରଥମଟାକୁ ସେମିତି ଲେଖି ଦିଆଗଲା, ହରଣଟା ଗୁଣନ ହେଇଗଲା, ୟାକୁ ଆମେ ବର୍ତ୍ତମାନ ନଉଟେଇ ଦେବା, 4 ବିଭକ୍ତ ମାଇନସ୍ 5 ହେଇଗଲା, ସମାନ ମାଇନସ୍ 3 ଗୁଣନ 4 ବିଭକ୍ତ 5 ଗୁଣନ ମାଇନସ୍ 5 ସମାନ। ଦେଖ ଇଏ କିଛି କଟିବାର ନାହିଁ ବା ଲଘିଷ୍ଠ ତାକୁ କରିହେବ ନାହିଁ, ତେଣୁ କେତେ ହେଲା ମାଇନସ୍ 12 ବିଭକ୍ତ ମାଇନସ୍ 25 ହେଇଗଲା। ଦେଖ ବର୍ତ୍ତମାନ ଲବରେ ଅଛି ଆମର ଋଣାତ୍ମକ, ହରରେ ମଧ୍ୟ ଋଣାତ୍ମକ, ତେଣୁ ୟାକୁ ଧନାତ୍ମକ ବୋଲି କୁହାଯିବ। ଯଦି ଲବ ହର ଉଭୟ ଋଣାତ୍ମକ ହେଇଗଲା ତାକୁ ଧନାତ୍ମକ ବୋଲି କୁହାଯିବ। ତେଣୁ ଉତ୍ତର କେତେ ହେଲା? 12 ବିଭକ୍ତ 25। ତାହେଲେ ପିଲାମାନେ ଆଜି ଯେଉଁ ଶିକ୍ଷଣ ଫଳାଫଳକୁ ଆମେ ଆଲୋଚନା କଲେ ଏବଂ ସମସ୍ତ ଶିକ୍ଷଣ କାର୍ଯ୍ୟ 1ରୁ 5 ପର୍ଯ୍ୟନ୍ତ ଏଠି ଏହି ଭିଡ଼ିଓରେ ଆମେ ଆଲୋଚନା କଲେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଏହି ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ଏବଂ ଚ୍ୟାନେଲକୁ ନୂଆ ଆସିଛ ତାକୁ ସବସ୍କ୍ରାଇବ୍ କରିନିଅ, ତାକୁ ଲାଇକ୍ କମେଣ୍ଟ ସେୟାର ମଧ୍ୟ କରିନିଅ ଏବଂ ଆଗକୁ ମଧ୍ୟ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ତାହେଲେ ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।